ଦର୍ଶକ ବନ୍ଧୁ, ବିନା ଆପଏଣ୍ଟମେଣ୍ଟରେ ସବୁ ରୋଗର ସଫଳ ଉପଚାର ଜାଣିବା ପାଇଁ ହେଲେ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଆମର YouTube channel Precaution for Health, ଆଉ ବେଲ୍ ଆଇକନ୍ କ୍ଲିକ୍ କଲା ଫଳରେ ଆପଣ ହେଲ୍ଥ ରିଲେଟେଡ୍ ଭିଡ଼ିଓ ସହିତ ରହିବେ ଅପଡେଟ୍। ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଶାର ପ୍ରଥମ health web channel Precaution for Healthକୁ ସ୍ୱାଗତ କରୁଛି ମୁଁ ଋତୁପର୍ଣ୍ଣା। ଦର୍ଶକ ବନ୍ଧୁ, ଆମ ଥାଇରଏଡ୍ ଆମ ବ୍ୟାଟେରୀ ଭଳି, ଦେଖିବେ ସେ ଯେତେ ଚାର୍ଜ ଥିବ ଆମେ ସେତେ ଏନର୍ଜାଇଜ୍ ଥିବା। କିନ୍ତୁ ଗୋଟେ ରିସର୍ଚ୍ଚ କହୁଛି କି ଏ ଯେଉଁ ଥାଇରଏଡ୍ ଗ୍ଲାଣ୍ଡର ଯେଉଁ ସମସ୍ୟା ପୁରୁଷମାନଙ୍କ ଅପେକ୍ଷା ମହିଳାଙ୍କଠାରେ ବେଶୀ ଦେଖାଯାଏ, କାହିଁକି? ଆଉ ଯଦି ହେଉଛି କ'ଣ ସାରା ଜୀବନ ଔଷଧ ଖାଇବାକୁ ପଡ଼ିବ? ଲାଇଫଷ୍ଟାଇଲ୍ କେମିତି ରହିବ? ଏହାର କ'ଣ କ'ଣ ସବୁ ପ୍ରତିକାର? ଏସବୁ ବିଷୟରେ କହିବା ପାଇଁ, ଜଣାଇବା ପାଇଁ ଆମ ସହିତ ଅଛନ୍ତି ରାଜ୍ୟର ଅଭିଜ୍ଞ ଏଣ୍ଡୋକ୍ରାଇନୋଲୋଜିଷ୍ଟ ଡକ୍ଟର ସମ୍ବିତ ଦାସ। ସାର୍, ଆପଣଙ୍କୁ ଧନ୍ୟବାଦ ଏବଂ ସ୍ୱାଗତ ଆମ କାର୍ଯ୍ୟକ୍ରମକୁ। ସାର୍, ପ୍ରଥମେ ଆମେ ଜାଣିବା ପାଇଁ ଚାହିଁବୁ ଏ ଥାଇରଏଡ୍ ଗ୍ଲାଣ୍ଡ କ'ଣ ଏବଂ କାହିଁକି ହୁଏ?
ଥାଇରଏଡ୍ ଗ୍ଲାଣ୍ଡ ଗୋଟେ ଗୁରୁତ୍ୱପୂର୍ଣ୍ଣ ଅନ୍ତଃସ୍ରାବୀ ଗ୍ରନ୍ଥି, ଯେଉଁଟାକି ଆମର ଗଳାର ଆଗ ପାର୍ଶ୍ୱରେ ଥାଏ। ସେଇଟା ଗୋଟେ ଆମର ପ୍ରଜାପତି ସେପ୍ର ଗୋଟେ ଗ୍ଲାଣ୍ଡ, ଯାହାକି ଆମର ବିଭିନ୍ନ ହରମୋନ୍ ସିକ୍ରେଟ୍ କରିଥାଏ, ଯାହାକୁ କି ଆମେ ଟ୍ରାଇଆଇଡୋଥାଇରୋନିନ୍ T3 କିମ୍ବା ଟେଟ୍ରାହାଇଡ୍ରୋଥାଇରକ୍ସିନ୍ T4 ବୋଲି କହିଥାଉ। ମୁଖ୍ୟତଃ ଥାଇରଏଡ୍ ଗ୍ଲାଣ୍ଡ ଗୋଟେ ଆମ ଶରୀରର ଗୋଟେ ବ୍ୟାଟେରୀ ବା ଡାଇନାମୋ ପରି କାମ କରିଥାଏ। ଯେଉଁ ହରମୋନ୍ସ ବାହାରେ, ସେଇଟା ଆମର କୋଶିକାର ମେଟାବଲିଜମକୁ ତ୍ୱରାନ୍ୱିତ କରିଥାଏ, ଆମ ଶରୀରର ଉଷ୍ଣତା ବା ଟେମ୍ପରେଚରକୁ ମେଣ୍ଟେନ୍ କରିଥାଏ ଏବଂ ଆମର ଶରୀରର ବିଭିନ୍ନ ମେଟାବଲିଜମ, ଯେମିତି ଫ୍ୟାଟ୍ ହେଲା, ଶ୍ୱେତସାର ହେଲା, ପୁଷ୍ଟିସାର ହେଲା, ତାର ମେଟାବଲିଜମକୁ ମଧ୍ୟ ନିୟନ୍ତ୍ରଣ କରିଥାଏ।
ତେବେ ଥାଇରଏଡ୍ ଗ୍ଲାଣ୍ଡରେ କ'ଣ କ'ଣ ସବୁ ରୋଗ ଦେଖାଯାଇଥାଏ?
ଥାଇରଏଡ଼ର ବିଭିନ୍ନ ରୋଗ ଦେଖାଯାଇପାରେ, ଯେମିତିକି ଯଦି ତାକୁ ଆମେ ହାଇପୋଥାଇରଏଡ଼ ବୋଲି ଗୋଟେ ରୋଗ କହିଥାଉ, ଯେଉଁଥିରେ କି ଆମର ଥାଇରଏଡ଼ ଗ୍ରନ୍ଥିରୁ ଯଦି T3 T4 hormone କମ୍ ପରିମାଣର ସିକ୍ରେଟ୍ ହେଇଥାଏ। ଆମେ ତାକୁ ହାଇପର ଥାଇରଏଡ଼ କହିଥାଉ, ଯେଉଁ କଣ୍ଡିସନରେ ଆମର ଯେଉଁ ହରମୋନ୍ସ T3 T4 ଅଧିକା ପରିମାଣର କ୍ଷରିତ ହେଇଥାଏ। ଆଉ କୌଣସି କାରଣରୁ ଯଦି ଆମର ଥାଇରଏଡ଼ ଗ୍ଲାଣ୍ଡଟା, ଯେଉଁ ଛୋଟ ପ୍ରଜାପତି ଟାଇପ୍ର ଗ୍ଲାଣ୍ଡଟା ଯଦି ବଡ଼ ସାଇଜ୍ ହେଇଯାଏ, ତାକୁ ଆମେ ଗଇଟର ବା ଗଳଗଣ୍ଟକ ବୋଲି କହିଥାଉ। କେତେକ ସମୟରେ ସେଇ ଗଳଗଣ୍ଟକ ଭିତରେ ଆମର କିଛିଟା କ୍ୟାନ୍ସର ବା କର୍କଟ ରୋଗ ଦେଖାଯାଇଥାଏ, ଯାହାକୁ ଆମେ ଥାଇରଏଡ଼ କ୍ୟାନ୍ସର କହିଥାଉ। ସୋ ମୁଖ୍ୟତଃ ଏଇ ଚାରି ପ୍ରକାରର ରୋଗ ଥାଇରଏଡ଼ରେ ଦେଖାଦେଇପାରେ।
ଡକ୍ଟର, ବହୁ ଜଣଙ୍କୁ ହାଇପୋଥାଇରଏଡ୍ର ସମସ୍ୟା ମଧ୍ୟ ଦେଖାଯାଏ, ଏହା କ'ଣ ଆଉ କିଭଳି ଦେଖାଯାଏ?
ହାଇପୋଥାଇରଏଡିଜମ୍, ଯଦି କୌଣସି କାରଣରୁ ଆମର ଥାଇରଏଡ଼ ଗ୍ଲାଣ୍ଡଟା ଠିକ୍ ଭାବରେ କାମ ନ କଲା ବା T3 T4 hormone କମ୍ ଭାବରେ କ୍ଷରିତ ହେଲା, ତାହେଲେ ଆମେ ତାକୁ ହାଇପୋଥାଇରଏଡିଜମ୍ ବୋଲି କହିଥାଉ। ତାର ଲକ୍ଷଣ ଗୁଡ଼ିକ ହେଲା ଯେ ସେଇ ବ୍ୟକ୍ତିଙ୍କର ଟିକେ ଓଜନ ବଢ଼ିଯାଇଥାଏ, ସେମାନେ ବହୁତ ସ୍ଲୋ ହେଇଯାଇଥାନ୍ତି ବା କାମ କରିବାରେ କୌଣସି ଇଚ୍ଛା ନଥାଏ, ବହୁତ ଦୁର୍ବଳ ଅନୁଭବ କରନ୍ତି। ଆଉ ତାଙ୍କର ଯେଉଁ ଚର୍ମ ଗୁଡ଼ାକ ଶୁଷ୍କ ହେଇଯାଇଥାଏ, ଚୁଟି ଝଡ଼ିବାଟା ବହୁ ପରିମାଣରେ ଦେଖାଯାଇଥାଏ। ମହିଳାମାନଙ୍କ କ୍ଷେତ୍ରରେ ଆମେ ଦେଖିଥାଉ ଯେ ତାଙ୍କର ଋତୁସ୍ରାବ ବହୁତ ଇରେଗୁଲାର ହେଇଯାଏ। ମହିଳାମାନଙ୍କ କ୍ଷେତ୍ରରେ ହାଇପୋଥାଇରଏଡ଼ ହେଲେ ତାଙ୍କର ଗର୍ଭଧାରଣରେ ପ୍ରୋବ୍ଲେମ୍ ହେଇଥାଏ ବା ଇନଫର୍ଟିଲିଟି ବି ବହୁ ପରିମାଣରେ ଦେଖାଯାଇଥାଏ। ଯଦି ଛୁଆମାନଙ୍କର ବା ଅଳ୍ପ ବୟସ୍କ ପିଲାମାନଙ୍କର ଯଦି ଆମର ହାଇପୋଥାଇରଏଡ଼ ହେଇଥାଏ, ତାହେଲେ ଆମେ ତାକୁ ଗୋଟେ କଣ୍ଡିସନ୍ କହିଥାଉ ଯେଉଁଟାକି କଞ୍ଜେନିଟାଲ ହାଇପୋଥାଇରଏଡ଼ିଜମ୍ କିମ୍ବା କ୍ରେଟିନିଜମ୍। ସେ କଣ୍ଡିସନରେ ଛୁଆମାନେ ଜନ୍ମରୁ ହିଁ ଥାଇରଏଡ଼ ଡେଫିସିଏନ୍ସିର ଶିକାର ଥାନ୍ତି। ସେମାନଙ୍କର ଉଚ୍ଚତା ଛୋଟ ହେଇଯାଏ, ସେମାନଙ୍କର ଆଖି ଟିକେ ଟେରା ହେଇଯାଇଥାଏ, ତାଙ୍କର ପେଟ ବହୁତ ବଡ଼ ହେଇଯାଇଥାଏ ଏବଂ ତାଙ୍କ ମାନସିକ ସ୍ତର ବହୁ ପରିମାଣର ପଛରେ ଥାଏ ବା ମେଣ୍ଟାଲ ରିଟାର୍ଡେସନ୍ ଯେଉଁଟାକୁ ଆମେ କହୁ, ସେଇଟା ଦେଖାଯାଇଥାଏ।
ତେବେ ହାଇପୋଥାଇରଏଡ୍ର ଚିହ୍ନଟ ପାଇଁ କ'ଣ କ'ଣ ସବୁ ଡାକ୍ତରୀ ପରୀକ୍ଷା କରିନେବା ଉଚିତ?
ଥାଇରଏଡ୍ ରୋଗୀମାନଙ୍କର ନିଦାନ କରିବା ବହୁତ ଇମ୍ପୋର୍ଟାଣ୍ଟ ଥାଏ। ଯେମିତି ହାଇପୋଥାଇରଏଡ୍ ଯଦି ଜଣଙ୍କୁ ହେଇଛି, ତାହେଲେ ଆମେ ଗୋଟେ T3 T4 TSH ବା free T3 free T4 TSH test କରିଥାଉ। ଥାଇରଏଡ୍ ରୋଗୀମାନଙ୍କର TSHଟା ମାତ୍ରାଧିକ ଥାଏ ବା ଯେତିକି ହେବା କଥା ତାଠୁ ଅଧିକା ଥାଏ ଏବଂ ଫ୍ରି T4 ବା ଫ୍ରି T3 କମ୍ ଥାଏ। ଆମେ ଗୋଟେ ଥାଇରଏଡ୍ ଅଟୋ ଇମ୍ୟୁନିଟି ମାର୍କର ବି ଗୋଟେ ଟେଷ୍ଟ କରିଥାଉ, ଯେମିତି ଆଣ୍ଟି TPO antibody. ଯଦି ସେଇଟା ପଜିଟିଭ୍ ଥାଏ, ତାହେଲେ ଆମେ ଜାଣୁ ଯେ ଏଇ ଥାଇରଏଡ୍ ରୋଗୀଙ୍କର ଯେଉଁ ଔଷଧ ଆମେ ଷ୍ଟାର୍ଟ କଲେ ସେଇଟା ଜୀବନ ସାରା ପାଇଁ ଚାଲିବ। ସୋ ସେଇଟା ହେଲା ନିଦାନର ଉପାୟ, ଏଇ ଯେଉଁ ଟେଷ୍ଟ ଗୁଡ଼ାକ।
ଡକ୍ଟର, ହାଇପୋଥାଇରଏଡ୍ର ଚିକିତ୍ସା କଥା ଯଦି ଆଲୋଚନା କରିବା, ତାହେଲେ ଏହାର ଚିକିତ୍ସା କିଭଳି ହେଇଥାଏ?
ହାଇପୋଥାଇରଏଡ୍ ରୋଗୀମାନଙ୍କ କ୍ଷେତ୍ରରେ ଯଦି ଆମେ ଟ୍ରିଟମେଣ୍ଟ ଦେଇଥାଉ, ଗୋଟେ LT4 ଲିଭୋଥାଇରକ୍ସିନ୍ ଗୋଟେ ଟ୍ୟାବଲେଟଟା ଖାଇବାକୁ ପଡ଼ିଥାଏ। ତାର ମାତ୍ରାଟା ଡାକ୍ତରଙ୍କ ପରାମର୍ଶରେ ଆପଣ ନେବେ। ଗୋଟିଏ ଜିନିଷ ଏଇଥିରେ କହି ରଖିବାକୁ ଚାହୁଁଛି ଯେ ଆପଣ ଯଦି ଥାଇରକ୍ସିନ୍ ଔଷଧ ନେଉଛନ୍ତି, ତାହେଲେ ସେଟା ସକାଳ ଖାଲି ପେଟରେ ନେବେ। ଘଣ୍ଟାଟେ ପର୍ଯ୍ୟନ୍ତ କୌଣସି ଖାଦ୍ୟ ଖାଇବେନି, କୌଣସି ଅଲଗା ମେଡ଼ିସିନ ସେଇ ଘଣ୍ଟାଟେ 2 ଘଣ୍ଟା ଭିତରେ ନେବେନି। ଆପଣ ପାଣି ପିଇପାରିବେ, କିନ୍ତୁ ଚା କିମ୍ବା ଜଳଖିଆ ଏଇ ଘଣ୍ଟାଟେ ଭିତରେ ଆପଣ ନେଇପାରିବେନି।
ଡକ୍ଟର, ହାଇପୋଥାଇରଏଡ୍ କଥା ହେଲେ ହାଇପର ଥାଇରଏଡ କ'ଣ ଏବଂ ଏଇଟା କାହିଁକି ହୁଏ, ୟାର ଲକ୍ଷଣ ସବୁ କ'ଣ?
ହାଇପର ଥାଇରଏଡିଜମ୍ ଗୋଟେ କଣ୍ଡିସନ୍ ଯେଉଁଥିରେ କି ଆମର ଥାଇରଏଡ୍ ହରମୋନ୍ସ ବହୁ ପରିମାଣରେ ବଢ଼ିଯାଇଥାଏ, ଯେମିତି T3 T4 କ୍ଷରଣ ଥାଇରଏଡ଼ରୁ ବହୁ ପରିମାଣର ବଢ଼ିଯାଇଥାଏ। ତାର ବିଭିନ୍ନ କାରଣ ଥାଇପାରେ। ଯଦି କୌଣସି କାରଣରୁ ଆମର ଥାଇରଏଡ୍ ଗ୍ଲାଣ୍ଡର ଆର୍କିଟେକ୍ଚର ଡେଷ୍ଟ୍ରୟ ହେଇଗଲା ବା ଆମେ ତାକୁ ଥାଇରଏଡାଇଟିସ୍ କହିଥାଉ, ତ ଥାଇରଏଡ୍ ହରମୋନ୍ ବହୁ ପରିମାଣରେ ବାହାରି ଯାଇଥାଏ, କିନ୍ତୁ ଧୀରେ ଧୀରେ ସେଟା ପୁଣି କମିଯାଇଥାଏ। ଅଲଗା କାରଣରୁ ଯଦି ଥାଇରଏଡ୍ ହରମୋନ୍ ଗ୍ଲାଣ୍ଡଟା ବହୁତ ହାଇପର ଆକ୍ଟିଭ୍ ଅଛି ବା ବେଶୀ ପରିମାଣର କାମ କରୁଛି ଆଉ ହରମୋନ୍ସ ବେଶୀ ବାହାରୁଛି, ତାକୁ ଆମେ ହାଇପର ଥାଇରଏଡିଜମ୍ ବୋଲି କହିଥାଉ ଏବଂ ତାର ଅଲଗା ନାମ ମଧ୍ୟ ଗ୍ରେଭ୍ସ ଡିଜିଜ୍ ବୋଲି ଆମେ କହିଥାଉ। ତାର ସିମ୍ପଟମ୍ସ ବା ଲକ୍ଷଣ ଗୁଡ଼ିକ ହେଲା ଯେ ଲୋକ ବହୁ ପରିମାଣର ଓଜନ ହରେଇଥାନ୍ତି, ସେମାନଙ୍କର ଓଜନ କମିଯାଇଥାଏ, ବହୁ ପରିମାଣର ଭୋକ ଲାଗେ ସେମାନଙ୍କୁ, ହାତ ପାଦ ଥରେ, ଛାତି ଧଡ଼ଧଡ଼ ହୁଏ ଏବଂ ତାଙ୍କର ଚୁଟି ଝଡ଼େ, ନଖ ଗୁଡ଼ା ବହୁତ ବ୍ରିଟେଲ ହେଇଯାଇଥାଏ ଆଉ ସେମାନେ ବହୁତ ଇତସ୍ତତ ହୁଅନ୍ତି, କୌଣସି ଜାଗାରେ ଷ୍ଟେବଲ୍ ହେଇକି ବସିପାରନ୍ତିନି, ତରବର ହେଉଥାନ୍ତି। ଛୁଆମାନଙ୍କ କ୍ଷେତ୍ରରେ ଯଦି ହାଇପର ଥାଇରଏଡିଜମ୍ ହୁଏ, ତାହେଲେ ସେମାନେ ପାଠରେ ଭଲ କରନ୍ତିନି, ସେମାନେ ବହୁତ ଇତସ୍ତତ ହୁଅନ୍ତି, କୌଣସି ଜାଗାରେ କନସେନ୍ଟ୍ରେସନ୍ ଦେଇପାରନ୍ତିନି। ବୃଦ୍ଧାବସ୍ଥାରେ ହେଲେ ଆମେ ଦେଖୁ ଯେ ସେ ବହୁତ ପରିମାଣର ସେମାନେ ଓଜନ ହରେଇଥାନ୍ତି ଏବଂ ମାନସିକ ସ୍ତରରେ ବହୁତ ପଛୁଆ ହେଇଯାଇଥାନ୍ତି।
ହାଇପୋଥାଇରଏଡର ଲକ୍ଷଣ ଚିହ୍ନଟ ପାଇଁ କ'ଣ କ'ଣ ସବୁ ଡାକ୍ତରୀ ପରୀକ୍ଷା କରିନେବା ଉଚିତ?
ଆମେ ହାଇପର ଥାଇରଏଡିଜମର ନିଦାନ କରିବା ପାଇଁ ଆମେ ପ୍ରଥମେ ତାଙ୍କର ଥାଇରଏଡ୍ ହରମୋନ୍ ପ୍ରୋଫାଇଲ୍ କରିଥାଉ, ଯେମିତି free T4, free T3 and TSH। ଆମେ ଗୋଟେ ଆଣ୍ଟି TPO ଥାଇରଏଡ୍ ହରମୋନ୍ର ଟେଷ୍ଟ, ଅଟୋ ଆଣ୍ଟିବଡ଼ିର ବି ଟେଷ୍ଟ କରାଇଥାଉ। କେତେକ ସମୟରେ ଆମେ ଗୋଟେ ଥାଇରଏଡ୍ ସ୍କାନ୍ କରାଇଥାଉ, ଯେମିତିକି ହରମୋନ୍ ଅଧିକା ବାହାରୁଛି ନା ସେ ଗ୍ଲାଣ୍ଡଟା ଡେଷ୍ଟ୍ରଏଡ୍ ଅଛି। ଆମେ ଗୋଟେ 99 ଟେକ୍ନିସିୟମ୍ ଥାଇରଏଡ୍ ସ୍କାନ୍ ବି କରାଇଥାଉ। ଚିକିତ୍ସା ଉପାୟରେ ହାଇପର ଥାଇରଏଡିଜମର ତିନି ପ୍ରକାର ଚିକିତ୍ସା ଥାଏ। ଗୋଟିଏ ହେଲା ଟାବଲେଟ୍ସ ଦ୍ୱାରା, ଦ୍ୱିତୀୟଟା ଗୋଟେ ସର୍ଜରୀ ଦ୍ୱାରା ବା ଶଲ୍ୟ ଚିକିତ୍ସା ଦ୍ୱାରା ଏବଂ ତୃତୀୟଟି ରେଡ଼ିଓ ଆୟୋଡ଼ିନ୍ ଖୁଏଇକି। ଯଦି ହାଇପର ଥାଇରଏଡିଜମ୍ ହୁଏ, ଆମେ ଗୋଟେ ଔଷଧ ଦେଉ ଯେଉଁଟାକି ନିଓମାର୍କାଜୋଲ୍ ବା ପ୍ରୋପାଇଲ୍ ଥାଇରୋସିଲ୍। ସେଇଟା ରୋଗୀମାନଙ୍କୁ ଦିଆଯାଇଥାଏ। ୟୁଜୁଆଲି 2ରୁ 3 ବର୍ଷ ପର୍ଯ୍ୟନ୍ତ କିମ୍ବା ଦେଢ଼ ବର୍ଷରୁ 2 ବର୍ଷ ପର୍ଯ୍ୟନ୍ତ ଆମେ ଦେଇଥାଉ। କୌଣସି କାରଣରୁ ଯଦି ସେଇଟା ଟାବଲେଟ୍ରେ ରେସ୍ପଣ୍ଡ କରୁନି, ତାହେଲେ ଆମେ ତାଙ୍କୁ ରେଡ଼ିଓ ଆୟୋଡ଼ିନ୍ ବା ଗୋଟେ ରେଡ଼ିଓ ଆକ୍ଟିଭ୍ ଆୟୋଡ଼ିନ୍ ଖୁଏଇକି ତାଙ୍କର ଥାଇରଏଡ୍ ଗ୍ଲାଣ୍ଡଟାକୁ ଡେଷ୍ଟ୍ରୟ କରାହେଇଥାଏ କିମ୍ବା ସର୍ଜିକାଲ ପଦ୍ଧତିରେ ମଧ୍ୟ ତାଙ୍କ ଥାଇରଏଡ୍ ଗ୍ଲାଣ୍ଡଟା କଢ଼ା ହେଇଥାଏ।
ଡକ୍ଟର, ଆମେ ଜାଣିବା ପାଇଁ ଚାହିଁବୁ ଗଏଟର ବା ଗଳଗଣ୍ଡ ରୋଗର କ'ଣ କ'ଣ ସବୁ ଚିକିତ୍ସା ରହିଛି, ଏହାର କ'ଣ କ'ଣ ସବୁ ଲକ୍ଷଣ, କାହିଁକି ହୁଏ?
ଯଦି କୌଣସି କାରଣରୁ ଥାଇରଏଡ୍ ଗ୍ଲାଣ୍ଡର ସାଇଜ୍ଟା ବହୁ ପରିମାଣରେ ବଢ଼ିଯାଇଥାଏ ବା 2ରୁ 3 ଗୁଣ ବଢ଼ିଯାଇଥାଏ, ତାହେଲେ ସେଇଟା ବେକର ଆଗ ପାର୍ଶ୍ୱରେ ପରିଲକ୍ଷିତ ହୁଏ ଆଉ ସେଇଟାକୁ ଆମେ ଗୋଟେ ରୋଗ କହିଥାଉ, ଯାହାକୁ କି ଗଏଟର ବା ଗଳଗଣ୍ଟକ ରୋଗ ବୋଲି କହିଥାଉ। ଗଳଗଣ୍ଟକ ରୋଗରେ ୟୁଜୁଆଲି ହରମୋନ୍ସ ନର୍ମାଲ ଥାଏ, କେତେକାଂଶରେ ହରମୋନ୍ସ କମ୍ ବି ଥାଏ, ଆମେ ହରମୋନ୍ ଦେଲେ ବି ଠିକ୍ ହେଇଯାଇଥାଏ। କିନ୍ତୁ ଥରେ ଥରେ ଗଳଗଣ୍ଟକ ରୋଗରେ ଆମର କର୍କଟ ରୋଗ ମଧ୍ୟ ଦେଖାଯାଇଥାଏ, ଯାହାକୁ କି ଆମେ ଥାଇରଏଡ୍ କର୍କଟ ବା ଥାଇରଏଡ୍ କ୍ୟାନ୍ସର ବୋଲି କହିଥାଉ। ଯେକୌଣସି ରୋଗୀକୁ ଯଦି ଗଳଗଣ୍ଟକ ହେଇଛି ବା ଗଏଟର ହେଇଛି, ତାହେଲେ ଆମେ ତାଙ୍କର କିଛିଟା ଟେଷ୍ଟ କରାଇଥାଉ, ଯେମିତିକି ଥାଇରଏଡ୍ ହରମୋନ୍ ଟେଷ୍ଟ ହେଇଥାଏ। ତା ସାଙ୍ଗେ ସାଙ୍ଗେ ଆମେ ଗୋଟେ ଅଲ୍ଟ୍ରାସାଉଣ୍ଡ ନେକ୍ ଗୋଟେ କରାଇଥାଉ ବା ଅଲ୍ଟ୍ରାସାଉଣ୍ଡ ପଦ୍ଧତିରେ ଆମେ ଗଳାର ଆଗ ପାର୍ଶ୍ୱଟା ଦେଖିଥାଉ ଯେ ଗ୍ଲାଣ୍ଡର କେଉଁ କେଉଁ ଜାଗାଟା ବଢ଼ିଛି, କୌଣସି ନୋଡ୍ୟୁଲ୍ ହେଇଛି କି ନାହିଁ, ସେଠାରେ ପାଣି ଅଛି କି ନାହିଁ, ସେଗୁଡ଼ା ସବୁ ଆମେ ଅଲ୍ଟ୍ରାସାଉଣ୍ଡ ଦ୍ୱାରା ପଦ୍ଧତିରେ ଜଣାପଡ଼ିଥାଏ। ଆମେ ଆଉ ଗୋଟେ ଟେଷ୍ଟ କରିଥାଉ, ଯାହାକୁ କି ଆମେ ଫାଇନ୍ ନିଡଲ୍ ଆସ୍ପିରେସନ୍ ସାଇଟୋଲୋଜି ବା FNAC ବୋଲି କହିଥାଉ। ଗୋଟେ ନିଡଲ୍ ଯୋଗେ ଆମେ ସେଇ ଜାଗାରେ କିଛି ଟିସ୍ୟୁ ବା କିଛି ମାଂସ ଆଣିକି ଆମେ ପରୀକ୍ଷା କରିଥାଉ। ଯଦି ସେଇଥିରେ କିଛି ବାହାରିଲାନି ବା କ୍ୟାନ୍ସର ବାହାରିଲାନି ବା ତାକୁ ଆମେ ବିନାଇନ୍ କହିଥାଉ ଆଉ ସେ କଣ୍ଡିସନରେ ଆମର କୌଣସି ଥେରାପି ଦରକାର ହେଇନଥାଏ। କିନ୍ତୁ ଯଦି ସେଇ FNACରେ କିଛି କ୍ୟାନ୍ସର ବା କର୍କଟ ରୋଗ ବୋଲି ଲକ୍ଷଣ ଜଣାପଡ଼ିଥାଏ, ଥରେ ଥାଇରଏଡ଼ର କ୍ୟାନ୍ସର ହେଲେ ଆମେ ୟୁଜୁଆଲି ତାଙ୍କର ଅପରେସନ୍ କରାଇଥାଉ, ଯେଉଁଥିରେ କି ଆମେ ଟୋଟାଲ୍ ଥାଇରଏଡ଼ଟାକୁ ରିମୁଭ୍ ମାନେ କାଢ଼ି ଦେଇଥାଉ ଏବଂ ତାପରେ ପରେ ଆମେ 6 ସପ୍ତାହ ପରେ ତାଙ୍କର ଗୋଟେ ହୋଲ୍ ବଡି ଆୟୋଡ଼ିନ୍ ସ୍କାନ୍ କରିକି ତାଙ୍କୁ ଗୋଟେ ନ୍ୟୁକ୍ଲିୟର ମେଡ଼ିସିନ୍ ଥେରାପି ବି ଦିଆହେଇଥାଏ। ଥାଇରଏଡ଼ କ୍ୟାନ୍ସର ରୋଗୀମାନେ ଜାଣିବା କଥା ଯେ ଥାଇରଏଡ଼ କ୍ୟାନ୍ସର କମ୍ପ୍ଲିଟଲି ଟ୍ରିଟେବଲ୍ ଆଉ ପୁରା କ୍ୟୁରେବଲ୍। ସେ ଲୋକମାନେ ପୂର୍ଣ୍ଣ ରୂପରେ ଭଲ ହେଇପାରନ୍ତି। ତାଙ୍କୁ ଅଲଗା କ୍ୟାନ୍ସର ପରି କୌଣସି ଡେଞ୍ଜର ବହୁ ପରିମାଣରେ ନଥାଏ। କିନ୍ତୁ ନିଜର ଡାକ୍ତରଙ୍କ ପାଖେ ପରାମର୍ଶ କରିବେ ଆଉ ନିୟମିତ ହିସାବରେ ତାଙ୍କୁ ଦେଖାଇବେ।
ଡକ୍ଟର, ଯଦି ଗର୍ଭବତୀ ମହିଳାଙ୍କର ଥାଇରଏଡ୍ ସମସ୍ୟା ଦେଖାଯାଏ, ତାହେଲେ ତାଙ୍କର ଏବଂ ଗର୍ଭସ୍ଥ ଶିଶୁ ଉପରେ କ'ଣ ଖରାପ ପ୍ରଭାବ ଦେଖାଯାଏ ଏବଂ ଏହାର ଚିକିତ୍ସା କିଭଳି ହୁଏ?
ଗର୍ଭାବସ୍ଥାରେ ଯଦି ଆମର ଥାଇରଏଡ଼ ବାହାରିଲା, ତାହେଲେ ଆମର ଶିଶୁ ଏବଂ ଗର୍ଭବତୀ ମହିଳା ଦୁଇ ଜଣଙ୍କ ପାଇଁ ଭଲ ନଥାଏ। ଗର୍ଭବତୀ ମହିଳାଙ୍କ କ୍ଷେତ୍ରରେ ସେମାନେ ଓଜନ ବଢ଼ିଯାଇଥାଏ, ତାଙ୍କୁ ବିପି ବଢ଼ିଯାଇଥାଏ ଏବଂ ଡାଇବେଟିସ୍ ବି ବାହାରିପାରେ ଏଇ ଗର୍ଭାବସ୍ଥା ଟାଇମ୍ରେ। ଯଦି ଗର୍ଭାବସ୍ଥାରେ ଛୁଆ ପାଇଁ ତାଙ୍କର ଅର୍ଲି ଗର୍ଭପାତ ହେଇଯାଇଥାଏ, ଛୁଆ ଗୁଡ଼ା ନଷ୍ଟ ହେଇଯାଇଥାନ୍ତି। ଆଉ ଯଦି ଛୁଆ କ୍ଷେତ୍ରରେ ମଧ୍ୟ ଥାଇରଏଡ଼ ହରମୋନ୍ କମ୍ ପରିମାଣରେ ଯାଏ, ତାହେଲେ ତାଙ୍କର IQ ବା ଇଣ୍ଟେଲିଜେଣ୍ଟ କୋସେଣ୍ଟ ମଧ୍ୟ ଜନ୍ମ ହେଲା ପରେ କମିଯାଇଥାଏ। କାରଣ ଗର୍ଭାବସ୍ଥାର ପ୍ରଥମ 3 ମାସ ଛୁଆ ମାତାର ବା ମାର ଥାଇରଏଡ଼ ହରମୋନ୍ ଉପରେ ଡିପେଣ୍ଡେଣ୍ଟ ଥାଏ ତାଙ୍କ ବ୍ରେନ୍ର ଡେଭଲପମେଣ୍ଟ।
ତେବେ ଖାଦ୍ୟପେୟ ସହିତ ଥାଇରଏଡର କ'ଣ ସମ୍ପର୍କ ରହିଛି? ମାନେ କୋଉ କୋଉ ଖାଇବା ଖାଇବା ଉଚିତ, କୋଉ କୋଉ ଖାଇବା ଛାଡ଼ିବା ଉଚିତ?
ଥାଇରଏଡ଼ ରୋଗୀମାନଙ୍କ କ୍ଷେତ୍ରରେ ଯଦି ଖାଦ୍ୟପେୟ ବିଷୟରେ ପଚରାଯାଏ, ତାହେଲେ ମୁଁ ଏଇଟା ଗୋଟେ କହିବାକୁ ଚାହୁଁଛି ଯେ ଆଗକାଳରେ ବହୁ ପରିମାଣରେ ଲୋକ କୁହନ୍ତି ଯେ ଆପଣ କ୍ୟାବେଜ୍ ଖାଇବେନି, ଆମର କୋବି ଖାଇବେନି, ଆମର ଭେଣ୍ଡି ଖାଇବେନି, ସୋୟା ଖାଇବେନି। ସେମିତି କିଛି ବି ନାହିଁ। ଆକ୍ଚୁଆଲି ଆପଣ ଯଦି ଠିକ୍ ପରିମାଣ ନେଉଛନ୍ତି, ତାହେଲେ ସେମିତି କିଛି ଅସୁବିଧା ହେବନି। ଦ୍ୱିତୀୟ ଜିନିଷ, ଆପଣ ନିହାତି ଆୟୋଡାଇଜ୍ ସଲ୍ଟ ଖାଇବେ। ଆମର ସୌଭାଗ୍ୟ ଯେ ଆମର ଆଜିକାଲି ଯେଉଁ ବି ଲୁଣ ମିଳୁଛି, ଆମର ସେଗୁଡ଼ା ଆୟୋଡାଇଜ୍ ସଲ୍ଟ ଥାଏ। ଆପଣ ଆଭଏଡ଼ କରିବେ ଯେଉଁ ଗୋଟା ବଡ଼ ଲୁଣ, ଏଗୁଡ଼ା ନନ୍ ଆୟୋଡାଇଜ୍ ସଲ୍ଟ ଗୁଡ଼ା ଆପଣ ଆଭଏଡ଼ କଲେ ଭଲ। ଆଉ ତୃତୀୟ ଜିନିଷ, ଯଦି ଔଷଧ ଆପଣ ଖାଉଛନ୍ତି, ତାହେଲେ ମନେ ରଖିବେ ଯେ ଥାଇରଏଡ଼ର ଯେଉଁ ଲିଭୋଥାଇରକ୍ସିନ୍ ଥେରାପିର ଘଣ୍ଟାଟେ ପର୍ଯ୍ୟନ୍ତ ଆପଣ କୌଣସି ଖାଦ୍ୟ ବା ଔଷଧ ଖାଇବେନି।
ବହୁତ ବହୁତ ଧନ୍ୟବାଦ, ନମସ୍କାର, ଆପଣଙ୍କର ବହୁମୂଲ୍ୟ ସମୟ ଏବଂ ପରାମର୍ଶ ପାଇଁ। ଦର୍ଶକ ବନ୍ଧୁ, ମୁଁ ଭାବୁଛି ଆପଣମାନେ ଥାଇରଏଡ଼ର ସବୁ ସମସ୍ୟା ସମାଧାନ, ଉପଚାର, ପ୍ରତିକାର ସବୁ ଜାଣିସାରିଲେଣି। ବାସ୍ ଏତିକି କହିବୁ, ଅନୁରୋଧ କରିବୁ କି ଆପଣଙ୍କ ସ୍ୱାସ୍ଥ୍ୟ ପ୍ରତି ଆପଣ ଆଉ ଟିକେ ଯତ୍ନବାନ ହୁଅନ୍ତୁ, କାହିଁକିନା ଆପଣ ପରିଶ୍ରମ କରୁଛନ୍ତି ଗୋଟେ ଭଲ ଲାଇଫ୍ ଜିଇଁବା ପାଇଁ, କିନ୍ତୁ ସେ ଭଲ ଲାଇଫ୍ରେ ଯଦି ଆପଣଙ୍କ ସ୍ୱାସ୍ଥ୍ୟ ହିଁ ଭଲ ନଥିବ, ତାହେଲେ ସବୁକିଛି ବେକାର। ତେଣୁକରି ଠିକ୍ ଟାଇମ୍ରେ ଔଷଧ ନିଅନ୍ତୁ, ପରଫେକ୍ଟ ଇଣ୍ଟରଭାଲରେ ଡକ୍ଟରଙ୍କ ପରାମର୍ଶ ନିଅନ୍ତୁ ଆଉ ଡକ୍ଟରଙ୍କ ସହିତ ଅଧିକା କଥା ହେବା ପାଇଁ ନମ୍ବର ଆମ ସ୍କ୍ରିନ୍ରେ ଯୋଗାଯୋଗ କରିପାରିବେ। ଆଉ ଏମିତି ହିଁ ଅଧିକା ହେଲ୍ଥ ରିଲେଟେଡ୍ ଭିଡ଼ିଓ ଦେଖିବା ପାଇଁ ହେଲେ ଆମକୁ ସବସ୍କ୍ରାଇବ୍ କରନ୍ତୁ ଆମର ପ୍ରିକସନ୍ ଫର୍ ହେଲ୍ଥ ଚ୍ୟାନେଲକୁ। ଆଉ ଆମକୁ ଫଲୋ ମଧ୍ୟ କରିପାରିବେ ଫେସବୁକ୍, ଇନଷ୍ଟାଗ୍ରାମ, ଟ୍ୱିଟର, ଟେଲିଗ୍ରାମ ମାଧ୍ୟମରେ। ସୁସ୍ଥ ରୁହନ୍ତୁ, ଖୁସିରେ ରୁହନ୍ତୁ। ନମସ୍କାର।